ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନରସିଂହ ବାବୁ ଏ ଦଳର ଜଣେ ବୟସ୍କ ଲୋକ, ଖାଲି ବୟସ୍କ ଲୋକ ନୁହେଁ, ସେ ମଧ୍ୟ ସାରା ରାଜ୍ୟରେ ଜଣେ ପ୍ରତିଷ୍ଠିତ ରାଜନୈତିକ ଏବଂ ବିଜ୍ଞ ଲୋକ। ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ମୋତେ ଅଣଦେଖା କରାଯାଉଛି, ଅଣାଗଛି, ତେଣୁ ସେଥିପାଇଁ ଭାରି ଦୁଃଖିତ। ନରସିଂହଙ୍କ ଭଳିଆ ବ୍ୟକ୍ତିକୁ ଅଣଦେଖା କରିବା ଉଚିତ ନୁହଁ। ସେଟା ଦଳର କର୍ମ, ଦଳର କର୍ମ ଯେ ସମସ୍ତଙ୍କୁ ନେଇ କିପରି ଦଳ ମଜବୁତ ହେବ। ନରସିଂହ ବାବୁ ଗୋଟେ ବ୍ୟତିକ୍ରମ ନ ହେଇପାରନ୍ତି, ତାଙ୍କୁ ସାଙ୍ଗରେ ନେଇ କାମ କରିବାଟା ହେଉଛି ବୁଦ୍ଧିମାନର କାର୍ଯ୍ୟ। ଯଦି ଆମେ ତାହା କରିନାହାନ୍ତି, ତାହା କରିବା ଉଚିତ। ନରସିଂହ ଭଳିଆ ଲୋକଙ୍କୁ ଅଣଦେଖା କରିବା ଉଚିତ ନୁହଁ। କେଉଁ ଦୃଷ୍ଟିରୁ କରାହେଇଛି ସେ ବିଷୟରେ ମୁଁ କରାଯାଇପାରିବିନି, କିନ୍ତୁ ତାଙ୍କୁ ଅଣଦେଖା କରିବାଟା ଉଚିତ ନୁହଁ। ଏହା ଦଳ ପକ୍ଷରେ କେବେ ହେଲେ ଶୁଭଦାୟକ ନୁହେଁ, କ୍ଷତିକାରକ। ଯଦି ଅଣଦେଖା କରାହେଇଛି, ତାର କିନ୍ତୁ ପୁନରୁଦ୍ଧାର ହେବ ଏବଂ ସିଏ କେମିତି ସମିତିଙ୍କ ସହିତ ସାମିଲ ହେଇକି, ଯଦି ସବୁ କଂଗ୍ରେସ ନେତା ସାମିଲ ହେଇକି ଯୁଦ୍ଧ ନ କରିବେ ବା ଏକତ୍ରିତ ନ ହେବେ, ତାହେଲେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ନୁହଁ। ଦାୟିତ୍ୱ ସଭାପତିଙ୍କର ଦାୟିତ୍ୱ ଅଛି, ଆମମାନଙ୍କର ବି ଦାୟିତ୍ୱ ଅଛି, ଏଆଇସିସି ବାଲାର ଦାୟିତ୍ୱ ଅଛି, ସମିତିଙ୍କର ଦାୟିତ୍ୱ ଅଛି। ନରସିଂହଙ୍କୁ ଅଣଦେଖା କରିବା ଦଳ ପାଇଁ ନିଶ୍ଚିତ କ୍ଷତି। ସିଏ ଚିନ୍ତାରୁ ସେ କେମିତି ଓହରିବେ, ସେଥିପାଇଁ ପିସିସି ସଭାପତିଙ୍କର ଯେତେ ଦାୟିତ୍ୱ, ଆମମାନଙ୍କର ମଧ୍ୟ ସେତିକି ଦାୟିତ୍ୱ। ମୋତେ କ୍ୟାମ୍ପେନ୍ କମିଟିରେ ରଖାଯାଇଥିଲା, ତେଣୁ ମୁଁ ମୋର କର୍ତ୍ତବ୍ୟ ନିଭେଇବା ପାଇଁ, ମୁଁ କର୍ତ୍ତବ୍ୟ କରିବା ପାଇଁ ଯାଇଥିଲି। ନିଶ୍ଚିତ ଭାବରେ ଉଚିତ ଥିଲା। ପାଖ ଲୋକ ସିଏ ଯାଇଥିଲେ, ଏହାର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ପଡ଼ିଥାନ୍ତା।
ସିଏ ବି ସାର୍ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଥିଲେ ଯେ ତାଙ୍କ ନାଁ ବି ଥିଲା ସେ ତାଲିକାରେ।
ଥିଲା, ତଥାପି ସେ ଅସୁସ୍ଥ, ମୋତେ ଅସୁସ୍ଥତା ବଶତଃ ଯାଇପାରିନଥିବେ।
46 ଜଣ କେତେ ବାହାରିଥିଲା। ସେଥିପାଇଁ ସାର୍ କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣ କହିବେ ଅସୁସ୍ଥତା ହିସାବରେ ଯାଇପାରୁନଥିବେ।
ନାଇଁ,
ସେ ଯାଇପାରିନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ।
ସିଏ ହଁ, ତାଙ୍କୁ ବୋଧେ ପିସିସି ତରଫରୁ ଡକା ହେଇନଥିବ କି କ'ଣ ହେଇଥିବ, ସେ ବିଷୟ ତ ମୁଁ ଜାଣିନାହିଁ। କିନ୍ତୁ ସିଏ ଯାଇଥିଲେ କଂଗ୍ରେସ ଦଳର ଆହୁରି ବିଶେଷ ଉନ୍ନତି ଭଲ ଫଳ ଦେଇଥାନ୍ତା ବୋଲି ମୋର ବିଶ୍ୱାସ।